ଦେଖନ୍ତୁ, ବାପା ଗୋଟେ ଆଜି ଗୋଟେ ତିଗଡମ୍ପ ଲଗେଇକି ମାନେ ଯେଉଁ ଆକାଶ ଛତା ବନଉଛନ୍ତି। ବାପା ନିଜେ ନିଜେ ଡଙ୍ଗା ବି ବନେଇଥିଲେ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ୟା ପୂର୍ବ ଭିଡ଼ିଓରେ। ବାପା ରଙ୍ଗୀନ କାଗଜ ଆଣିକି ଆକାଶ ଛତା ବନେଇବେ। ଦେଖିବା ଆକାଶ ଛତା ଆକ୍ଚୁଆଲି ଉଡ଼ିବ କି ନାହିଁ। ଗୋଟେ ମାନେ ଏଇଟା ଟେଷ୍ଟ, ମାନେ ତା ଦେହରେ ବେଶୀ ସମୟ ଜଳେଇବେ ହେଉଛି ମହମବତୀ ଦେଇକି, ବେଶୀ ସମୟ ଜଳିଲେ ବେଶୀ ସମୟ ଉଡ଼ିବ। ସିଏ ତାଙ୍କର ଏଇଟା ଗୋଟେ ନୂଆ ଉଦ୍ଭାବନ କରିବେ। ବାପା ପ୍ରଥମେ ରଙ୍ଗୀନ କାଗଜକୁ ଆକାଶ ଛତାର ସେପ୍ ଦେଇକି କାଟି ଦେଇଛନ୍ତି କଇଁଚିରେ। ତାପରେ ଦେଖନ୍ତୁ, ସିଏ ଅଠା ମାରୁଛନ୍ତି, ପୁଣି ଫେଭିକଲ୍ ମାରିକି ପୁରା ଯୋଡ଼ୁଛନ୍ତି। ଯୋଡ଼ି ସାରିଲା ପରେ ତାପରେ ତାର ଫାର ବାନ୍ଧିକି ଯାହା ଯେମିତି ହୁଏ ସେ ସେମିତି କରିବେ। ଆଉ ଦେଖିବା, ମୁଁ ବି ଦେଖିବି ଏଇଟା ଉଡ଼ିବ କି ନାହିଁ। ଦେଖନ୍ତୁ, ସିଏ ବନେଇ ସାରିଲେଣି। ଆମେ ଯେଉଁ ଗୋଟେ ତାର ରୁହେ, ବାପା ଏଇ ତାରଟାକୁ ଗୁଲେଇ କରିଛନ୍ତି, ସେଇ ଛତାରେ ଦେବେ। କିନ୍ତୁ ଏଇଟା ଟିକେ ବେଶୀ ଓଜନ ଦେଖାଯାଉଛି, ଦେଖାଯିବ ଉଡ଼ିବ କି ନାହିଁ। ଆଉ ଆପଣମାନଙ୍କୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖିବା ସତରେ ଉଡ଼ୁଛି କି ନାହିଁ। ଏତେ କଷ୍ଟରେ ବନେଇଛନ୍ତି। ତାହେଲେ ଏଇଟା ମୋତେ ଲାଗୁଛି ଟିକେ ଓଜନ ହେଇଯାଇଛି, ଉଡ଼ିବ କି ନାହିଁ ମୋର ବି ଡାଉଟ୍। ଦେଖାଯାଉ, ଲାଷ୍ଟରେ ତାର ରେଜଲ୍ଟରେ ଜଣାପଡ଼ିଯିବ ଉଡ଼ିବ କି ନାହିଁ। ଛତାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଖାଲି ତା ଭିତରେ ମହମବତୀ ଦିଆଯିବ, ତାପରେ ଆମେ ଟେଷ୍ଟ କରିବା ଆକ୍ଚୁଆଲି ଉଡ଼ିଛୁ କି ନାହିଁ। ଜଣାପଡ଼ୁଛି ତ ଟିକେ ଟିକେ ଉଡ଼ିବ ବୋଲି, ବଟ୍ ମୋତେ ଲାଗୁଛି ଟିକେ ଓଜନ ହେଇଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମହମବତୀକି ତରଳେଇକି ଭେଦେଇକି ସେଟା ଦେବେ। ଦେଖନ୍ତୁ, ବାପା ଦେଉଛନ୍ତି। ଆଉ କେଉଁଠି ବୁଦ୍ଧି ସବୁ ଆଣୁଛନ୍ତି, ସାଇଣ୍ଟିଷ୍ଟ ବୁଦ୍ଧି। ଦେଖିବା ଜଳୁଛି କି ନାହିଁ।
ସେମିତି ଥାଉ।
ବହୁତ କଷ୍ଟରେ ଦି ଜଣ ବାପା ଆଉ ସୋନପାମ୍ପୁଡ଼ି ବନେଇଥିଲେ ଆକାଶ ଛତା। ଦେଖିବା ଯାଉଛି ନା ନାହିଁ, ଦେଖିବା।
ଯିବ କି ନାହିଁ ମୁଁ ଆଗେ ଦେଖେ।
ଦେଖିବା।
ସେଟା ବନେ ସାନ।
ଏଇଟା ଓଜନ କରିଦେଇଛ ପା। ଛାଡ଼ିଲ ଦେଖିବା, ପଡ଼ିଛ ନା? ଏଇଟା କ'ଣ ଜଳେଇଛ ତମେ ଏଇଟା? ହାଁ, ଟାୟାର। ତମ ଦି ଜଣଙ୍କ ଆଇଡ଼ିଆକୁ ମାନିତେ ପଡ଼ିବ। ଟାୟାର ଜଳେଇଛନ୍ତି, ଟାୟାର ଜଳେଇକି ଆକାଶ ଛତା ବନେଇଛନ୍ତି ସେତେବେଳୁ ବସିକି ଦି ଜଣ। ଆଗି କଲ ଆକାଶ ଛତା ପାଣି। କେତେ କଷ୍ଟ, କେତେ କଷ୍ଟ କରି ବନେଇଥିଲ।
ମୁଁ ଯାହା ଭାବୁଛି ସେଇଆ, ଯୋଉ ତାରଟା ଏଟା ବି ଠିକ। ଏଟା ବହୁତ ସମୟ ଜଳିଥାନ୍ତା। ତାରଟା ହାଲକା ତାର ଦରକାର। ଏଟା ବହୁତ ସମୟ ଜଳିଥାନ୍ତା। କମ ବାଟ ଯାଇଥାନ୍ତା।
ଆଇଡିଆଟା କାମ କଲା, ମାନେ ହଁ, ମହମବତୀ ତରଳ ହେଇକି କପଡ଼ା ଭେଦେଇକି ଆଇଡିଆ କାମ କଲା, ସବୁ ଠିକ ତାର।
ଏଟା ବହୁତ ସମୟ ଜଳିଥାନ୍ତା ଦେଖ।
ଦେଖିଲ, ଯାଉଛି ତାରଟା।
ଏଇଟା ଯଦି ଯାଇଥାନ୍ତା ଉପରକୁ, ତାହେଲେ ବହୁତ ସମୟ ଜଳିଥିଲା, ଯାଇଥାନ୍ତା ଉପରକୁ ନା?
ବହୁତ ସମୟ ଜଳିଥାନ୍ତା।
ହୁଁ।
ଏଟା ତାର ଦୋଷ।
ହଉ ଚାଲ।
ମୁଁ ଭାବୁଥିଲି ଗୋଟେ ସରୁ ତାର ଟ୍ରାଏ।
ହଉ, ଆଉ ଥରେ ଟ୍ରାଏ କରିବ। ଏଇଟା ତ ଏବେ ବି ଜଳୁଛି, ବହୁତ ସମୟ ଜଳୁଛି। ଆଉ ଜଳିବ ଏଟା, ଟାୟାର ଯେହେତୁ ଜଳିବ।
ଟାୟାର।
ଆଉ
କ୍ୟାଣ୍ଡେଲ, କ୍ୟାଣ୍ଡେଲଟା।
କ୍ୟାଣ୍ଡେଲ।
କ୍ୟାଣ୍ଡେଲକୁ ତରଳ ହେଇକି କପଡ଼ା ଭେଦା ହେଇକି ଜଳା।
ସିଏ ବି ସେଇଆ। ସେମାନେ କ'ଣ କରନ୍ତି, ସୁଲ ନାହିଁ, ସେ ସୁଲକୁ କପଡ଼ା କ୍ୟାଣ୍ଡେଲ ତାକୁ ପୁରା ହଉଛି ଇଏ କରିକି ତାକୁ ବୁଡ଼େଇ ଦେବେ, ବୁଡ଼େଇ ଦେଇ ଛାଡ଼ିଦେବେ। ଏଇଟା କେତେ ସମୟ ଜଳିବ?
ଆଚ୍ଛା। ହଉ, ଦେଖାଯାଉ। ଆଉ ନେକ୍ସଟ ତମେ ଆଉ ଥରେ ପ୍ଲାନ୍ କରିବ, ଯଦି ହେଲା ହେଲା ହେଲା,